ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ଘଟଣାରେ ଜଣେ ଅଟକ ସହ ବାଇକ୍ ଜବତ କରାଯାଇଛି। ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ମଠ ସାହିରେ ବିଳମ୍ବିତ ରାତି 12:30ରୁ 1ଟା ମଧ୍ୟରେ ତିନୋଟି ପରିବାରରୁ ଦୁର୍ବୃତ୍ତମାନେ ଘରେ ପଶି କଳାକନା ବୁଲାଇଛନ୍ତି। ଗାଁର ନରେନ୍ଦ୍ର କୁମାର ବାରିକଙ୍କ ଘରୁ 6 ଭରିରୁ ଉର୍ଦ୍ଧ୍ୱ ସୁନା ସହ ନଗଦ 50,000 ଟଙ୍କା, ଗୟାଧର ବାରିକଙ୍କ ଘରୁ 2 ଭରିରୁ ଉର୍ଦ୍ଧ୍ୱ ସୁନା ସହ 20 ଭରି ରୂପା, ନଗଦ 20,000 ଟଙ୍କା ଓ ବାପନ ପାତ୍ରଙ୍କ ଘରୁ ଏକ କାନଫୁଲ ସହିତ 40,000 ଟଙ୍କା ସହ ଥାଳି, ତସଲା, ବେଲା ନେଇଯାଇଛନ୍ତି। ତିନି ଜଣଙ୍କ ଘରୁ ପାଖାପାଖି 10 ଭରିରୁ ଉର୍ଦ୍ଧ୍ୱ ସୁନା, 20 ଭରି ରୂପା ଅଳଙ୍କାର ଲୁଟିବା ସହିତ 1 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଚୋରି କରି ନେଇଯାଇଛନ୍ତି। ଖବର ପାଇ ପୋଲିସ ତ୍ୱରିତ ପଦକ୍ଷେପ ନେବା ସହିତ ଗ୍ରାମର ଯୁବକମାନଙ୍କ ସହଯୋଗରେ ଚୋରିରେ ବ୍ୟବହୃତ ଗୋଟିଏ ବାଇକ୍ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଜଣକୁ ଅଟକ ରଖାଯାଇଥିବା ବେଳେ ଅନ୍ୟ କିଛି ଦୁର୍ବୃତ୍ତ ନିକଟସ୍ଥ ଜଙ୍ଗଲକୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଛନ୍ତି। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।